କେହି କିଛି ଭାବିବା ଆଗରୁ ଚାଲିଯାଇଥାନ୍ତା ଜୀବନ। ଲାଗିଲା 11 କେଭି ବିଦ୍ୟୁତ୍ ତାରର ଝଟକା। ହେଲେ ତାପରେ ବି ଅଳ୍ପକେ ରକ୍ଷା ପାଇଗଲେ। ହଁ ଦର୍ଶକ ବନ୍ଧୁ, ଦୁଇ ଜଣଙ୍କୁ ଲାଗିଛି 11 କେଭି ବିଦ୍ୟୁତ୍ ତାରର ଝଟକା। ବିଦ୍ୟୁତ୍ ତାରର ଝଟକା ପାଇବା ପରେ ଏବେ ହସ୍ପିଟାଲ ବେଡ୍ରେ କେମିତି ପଡ଼ିଛନ୍ତି ଟିକିଏ ଦେଖନ୍ତୁ। ହଁ ଦର୍ଶକ ବନ୍ଧୁ, ଏ ଦୃଶ୍ୟ ଦେଖିଲେ ଆପଣ ସବୁ କିଛି ବୁଝିପାରୁଥିବେ। ପାଖରେ ଘର ଲୋକେ ସମସ୍ତେ ଏଇ ମହିଳା ଜଣକୁ ଆଉଁସା ଆଉଁସି କରୁଛନ୍ତି। କିଏ ପାଦ ଆଉଁସି ଦେଉଛି ତ କିଏ ହାତ ପାପୁଲିକୁ ଆଉଁସୁଛି। ହେଲେ ମହିଳା ଜଣକ ଚାରିଆଡ଼େ ଅବାକ୍ ହୋଇ ଅନାଉଛନ୍ତି। କରେଣ୍ଟର ଝଟକା ଏତେ ମାତ୍ରାରେ ଥିଲା ଯେ ସେ ବର୍ତ୍ତମାନ ସୁଦ୍ଧା ପୁରା ଚେତାକୁ ଫେରିନାହାନ୍ତି ବୋଧେ। ହଁ ଆଜ୍ଞା, ଯଦି ଆଉ ଟିକିଏ ଡେରି ହୋଇଥାନ୍ତା ତେବେ କିଛି ବି ହୋଇପାରିଥାନ୍ତା। କିନ୍ତୁ ତୁରନ୍ତ ଲୋକେ ଆଣି ହସ୍ପିଟାଲରେ ଭର୍ତ୍ତି କରାଇବାରୁ ବୋଧହୁଏ ତାଙ୍କର ଜୀବନ ରକ୍ଷା ପାଇଯାଇଛି। ହଁ ଦର୍ଶକ ବନ୍ଧୁ, ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଦୁଇ ଜଣ ଏବେ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଗଞ୍ଜାମ ଜିଲ୍ଲା ଆସିକା ଥାନା ଅନ୍ତର୍ଗତ ମଙ୍ଗଳପୁର ଗ୍ରାମରେ ଆଜି ଏମିତି ଏକ ଅଘଟଣ ଘଟିଯାଇଛି। ଗାଁରେ ଖୋଲା ଆଉ ମୁକୁଳା ହୋଇ ପଡ଼ିଥିବା 11 କେଭି ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଦୁଇ ଜଣ ଗୁରୁତର ହୋଇଛନ୍ତି। ଆଉ ଗୁରୁତର ଦୁଇ ଜଣ ହେଉଛନ୍ତି ଲକ୍ଷ୍ମୀ ନାୟକ, ଯାହାଙ୍କର ବୟସ 45 ବର୍ଷ, ଆଉ ଜଣେ ହେଉଛନ୍ତି ବସନ୍ତ ନାୟକ, ଯାହାଙ୍କର ବୟସ 60। ତେବେ ଉଭୟ ରାସ୍ତା ଦେଇ ଯାଉଥିବା ବେଳେ ବିପଦ ସଙ୍କୁଳ ଅବସ୍ଥାରେ ଯାଇଥିବା 11 କେଭି ତାର ସଂସ୍ପର୍ଶରେ ଅସାବଧାନତା ବଶତଃ ଆସିଯାଇଥିଲେ ଆଉ ସେଇଠି ଝଟକା ଖାଇ ତଳେ ପଡ଼ିଯାଇଥିଲେ। କିଛି ଲୋକେ ଏ ଦୃଶ୍ୟକୁ ଦେଖିବା ପରେ ତୁରନ୍ତ ଆମ୍ବୁଲାନ୍ସ ଡାକି ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଇଥିଲେ। ଆଉ ପଛେ ପଛେ ଆସି ପହଞ୍ଚି ଯାଇଥିଲେ ପରିବାର ଲୋକେ। ଆଉ ତା ପରର ଅବସ୍ଥା ଏବେ ଆପଣଙ୍କର ଆଖି ସାମ୍ନାରେ। ଆସିକାରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।